ଏବେ ଯେମିତି ଆପଣ ଜାଣିଛନ୍ତି କି ଥଣ୍ଡା ସିଜନ୍ ଆରମ୍ଭ ହେଇଯାଇଛି। ସିଜନାଲ୍ ଚେଞ୍ଜେସ୍ ପାଇଁ ବହୁତ ଥର ଫ୍ଲୁ ଲାଇକ୍ ସିମ୍ପଟମ୍ ହୁଏ। ଫ୍ଲୁ ଲାଇକ୍ ସିମ୍ପଟମ୍ ମାନେ ଯେମିତି ଆପଣଙ୍କର ଛିଙ୍କ ହେବା ବାରମ୍ବାର, ତଣ୍ଟିଟା ବିନ୍ଧା ହେବା, ପ୍ଲସ୍ ନାକରୁ ପାଣି ବାହାରିବା, ମୁଣ୍ଡ ବିନ୍ଧା, ଜ୍ୱର, ଏଇସବୁ ଜିନିଷ ଏବେ ଆମେ ଦେଖିପାରିବା ପେସେଣ୍ଟସ୍ ମାନଙ୍କର। ଥଣ୍ଡା ରହିଲେ ଆପଣଙ୍କର ଜ୍ୱର, କାଶ, କଫ। ଏବେ ଥଣ୍ଡା ସିଜନରେ ମେନଲି କ'ଣ ହୁଏ କି ଭାଇରସ୍ ଓ ବ୍ୟାକ୍ଟେରିଆର ଗ୍ରୋଥ୍ ବଢ଼ିଯାଏ ଆଉ ସବୁ ଲୋକମାନେ ଗୋଟେ ହିଁ ଘର ଭିତରେ ରୁହନ୍ତି। ତ ସେଇଟା ପାଇଁ ଭାଇରସ୍ ଓ ବ୍ୟାକ୍ଟେରିଆର ଯେଉଁ ଟ୍ରାନ୍ସଫର୍ ଥାଏ ଲୋକଙ୍କଠୁ ଲୋକଙ୍କଠୁ ଇଜିଲି ହୁଏ। ସେଥିପାଇଁ ଆପଣଙ୍କର ଥଣ୍ଡା ଆଉ ଜ୍ୱର ଯେମିତି ସିମ୍ପଟମ୍ ବେଶୀ ଦେଖାଯାଇଛି। ଥଣ୍ଡା ଆଉ ଗୋଟେ ଜିନିଷ ଅଛି ଯେମିତି ନିମୋନିଆ। ନିମୋନିଆ ଗୋଟେ ପ୍ରକାରର ଜ୍ୱର ଯେଉଁଠି ଫୁସଫୁସର ରୋଗ ହେଇପାରେ। ଫୁସଫୁସର ରୋଗ ହେଲେ କ'ଣ କି ଆପଣଙ୍କର କଫଟା, କାଶ ବେଶୀ ହେବ, ନିଶ୍ୱାସ ନେବାରେ କଷ୍ଟ ହେବ, ଧଇଁ ସଇଁ ପେଲା ହେବ। ଏଇସବୁ ଜିନିଷ ଅଛି ଆପଣଙ୍କର ଫୁସଫୁସର ରୋଗର ସିମ୍ପଟମ୍ସ। ଏଇଥିରେ ମେନଲି ପେସେଣ୍ଟକୁ ନିଜ ଡକ୍ଟରଖାନାକୁ ଯାଇକି ଡକ୍ଟରଙ୍କ ସହିତ ଯୋଗାଯୋଗ କରିବା ଅଛି। ଏଇଠି ମେଡ଼ିସିନ ଯେମିତି ଆପଣଙ୍କର ଛିଙ୍କ ଜ୍ୱର ପାଇଁ ମେଡ଼ିସିନ ନେବା ଅଛି। ଆଉ ଗୋଟେ ଜିନିଷ, ଅଗର ଧଇଁ ସଇଁ ପେଲା ହେଉଛି ଅଗର ପେସେଣ୍ଟସକୁ, ତ ଅକ୍ସିଜେନ୍ ଲେଭେଲଟା, ମାତ୍ରା ଅକ୍ସିଜେନ୍ କେତେ ରହୁଛି, ଅକ୍ସିଜେନ୍ ଲେଭେଲଟା ମାପିବା ଅଛି, ଯେଉଁଟା ଆମେ ଅକ୍ସିମିଟର କି ସାଚୁରେସନ୍ ଅକ୍ସିମିଟରରେ ଦେଖୁ। ଅକ୍ସିଜେନ୍ ଲେଭେଲଟା ଆଟଲିଷ୍ଟ 95% ଉପରେ ରହିବା କଥା। ଏମିତି ଥଣ୍ଡା ସିଜନରେ ମେନଲି ଆପଣ ଆଭଏଡ଼ କରନ୍ତୁ ଥଣ୍ଡା ଖାଦ୍ୟ ଖାଇବା, ଯେମିତି କୋଲ୍ଡ ଡ୍ରିଙ୍କ। ଆଉ କୋଲ୍ଡ ଡ୍ରିଙ୍କ ଆପଣଙ୍କୁ ପିଇବା ଆଭଏଡ଼ କରିବା ଅଛି, ପ୍ଲସ୍ ଆପଣଙ୍କର ଆଇସ୍କ୍ରିମ୍ସ, ଏଇସବୁ ଜିନିଷ। ଆଉ ବେଶୀ ଗହଳି ଜାଗାରେ ବି ଟିକେ ଯିବା ଆଭଏଡ଼ କରନ୍ତୁ। ଆଉ ସ୍ପେଶାଲି ସ୍ମୋକର୍ସ, ଯେଉଁମାନେ ସ୍ମୋକିଂ ବେଶୀ କରନ୍ତି, ତାଙ୍କୁ ବି ଏଇ ଥଣ୍ଡା ସିଜନରେ କ'ଣ ହୁଏ, ବହୁତ ଥର ବ୍ରଙ୍କାଇଟିସ୍ କି ନିମୋନିଆ ଯେମିତି ରୋଗ ବହୁତ ଜଲ୍ଦି ଧରେ। ସେଥିପାଇଁ ସ୍ମୋକିଂ ଆଭଏଡ଼ କରିବା ଅଛି ପ୍ରଥମ ଜିନିଷ। ଆଉ ଲଙ୍ଗସର ବେମାରୀ ଯେଉଁ ସ୍ମୋକର୍ସ ମାନଙ୍କୁ ଇଜିଲି ଧରେ, କାହିଁକି ତାଙ୍କର ଫୁସଫୁସଟା ୱିକ୍ ଥାଏ, ସେଥିପାଇଁ। ତ ଏଇସବୁ ଜିନିଷ ପାଇଁ ଟିକେ ସ୍ମୋକିଂ ଆପଣଙ୍କୁ ଆଭଏଡ଼ କରିବା ଅଛି। ପ୍ଲସ୍ ସିଜନାଲ୍ ଚେଞ୍ଜେସ୍ ରହିଲେ ଆସ୍ଥମା ଯେମିତି ରୋଗ ବି ବାରମ୍ବାର ହୁଏ ପେସେଣ୍ଟସ୍ମାନଙ୍କୁ। ଆସ୍ଥମାର ଆଟାକ୍ ଆସିଲେ ପେସେଣ୍ଟମାନଙ୍କୁ ଧଇଁସଇଁ, ଆଉ ଗୋଟେ ଜିନିଷ କାଶ, କଫ ବେଶୀ ହୁଏ। ସେଇଟା ପାଇଁ ଆପଣଙ୍କ ନିଜ ଡକ୍ଟରଖାନାକୁ ଯାଇକି ତାପରେ ଯୋଗାଯୋଗ କରିକି ଯେଉଁ ଯେଉଁ ମେଡ଼ିସିନ ଦେବେ, ସେଇ ସବୁ ମେଡ଼ିସିନଟା ଆପଣଙ୍କୁ ନେବା ଅଛି। ଛୋଟ ପିଲାମାନଙ୍କୁ ମୋଷ୍ଟଲି ଆପଣ ଗରମ କପଡ଼ା ପିନ୍ଧିକି, ସ୍ୱେଟର, ମଫଲର, ଏଇସବୁ ଜିନିଷଟାକୁ ଆପଣଙ୍କୁ ଦେଖିବା ଅଛି କି ଛୋଟ ପିଲା ପୁରା ପ୍ରୋଟେକ୍ସନରେ ଅଛନ୍ତି। ଏ ତ ଛୋଟ ପିଲାମାନଙ୍କର କ'ଣ ଇମ୍ୟୁନିଟି ଏବେ ଡେଭଲପ୍ ହେଉଛି, ତ ସେଥିପାଇଁ ତାଙ୍କୁ ଭାଇରସ୍ ଆଟାକ୍ ଇଜିଲି ହେବ। ତ ଏଇଟା ପାଇଁ ତାଙ୍କର ମେନ୍ ଜିନିଷ ଅଛି କି ଥଣ୍ଡାରୁ ବଚେଇକି ତାଙ୍କୁ ସ୍ୱେଟର, ମଫଲର ପିନ୍ଧେଇକି ରଖନ୍ତୁ, ପ୍ଲସ୍ ତାଙ୍କୁ କୋଲ୍ଡ ଡ୍ରିଙ୍କ କି ଆଇସ୍କ୍ରିମ୍ ଏଇ ଜିନିଷରୁ ଦୂର ରଖନ୍ତୁ। ଆଉ ବେଶୀ ଭିଡ଼ ଜାଗାରେ ବି ନେଇକି ଯାଆନ୍ତୁନି ଛୋଟ ପିଲାମାନଙ୍କୁ। ଆଉ ସ୍ତ୍ରୀ ଲୋକ, ଆମ ଯେଉଁ ସ୍ତ୍ରୀ ଅଛନ୍ତି, ଯେଉଁ ପ୍ରେଗନେଣ୍ଟ ସ୍ତ୍ରୀ, ପ୍ରେଗନେନ୍ସିରେ ଅଛନ୍ତି ଯେଉଁ ସ୍ତ୍ରୀମାନେ, ସେଇମାନଙ୍କୁ ବି ଆମେ କହୁଛୁ କି ଥଣ୍ଡା ସିଜନରେ ଟିକେ ମାସ୍କର ବ୍ୟବହାର କରନ୍ତୁ, ପ୍ଲସ୍ ଭିଡ଼ ଜାଗାରେ ଯାଆନ୍ତୁ ନାହିଁ, କାହିଁକି ପ୍ରେଗନେଣ୍ଟ ସ୍ତ୍ରୀମାନଙ୍କର ବି ଇମ୍ୟୁନିଟିଟା ବହୁତ ଲୋ ଥାଏ, ତ ତାଙ୍କୁ ଭାଇରସ୍ ଓ ବ୍ୟାକ୍ଟେରିଆର ଆଟାକ୍ ଇଜିଲି ହୁଏ।